ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ଏକୁ କଠୋରରୁ କଠୋର ଦଣ୍ଡ ଦେବା ଆବଶ୍ୟକ, ନିହାତି ଆବଶ୍ୟକ।
ଆଜି ଆଶୀର୍ବାଦକୁ ଝୁରୁଛି ଡେଲାଙ୍ଗବାସୀ, ସେଥିପାଇଁ ତ ଏ ଜନସମୁଦ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆମେ ଅଛୁ ଡେଲାଙ୍ଗ ବଜାର ଉପରେ, ଯେଉଁଥିରେ କି ବର୍ତ୍ତମାନ ଲୋକଙ୍କର ଭିଡ଼। ଯିଏ ଶୁଣୁଛି ଯେ ଆଶୀର୍ବାଦଙ୍କର ମୃତଦେହ ପୋଷ୍ଟମର୍ଟମ ପରେ ଠିକ୍ ଅଣାଯାଇଛି, ସେ ପଳେଇ ଆସୁଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯେ ଯେତେବେଳେ ଆଶୀର୍ବାଦଙ୍କର ପାର୍ଥିବ ଶରୀର ଆସିଛି, ନିହାତି ଭାବରେ ଗୋଟେ ଶୋଭାଯାତ୍ରା ମାଧ୍ୟମରେ ତାଙ୍କର ଘର ଠିକି ନିଆଯିବ ଏବଂ ଗାଁର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କିନ୍ତୁ କୋଉଠି ନା କୋଉଠି ଲୋକଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ଆଶୀର୍ବାଦକୁ ଏଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କାହିଁକି କଲା ଯେ ଏଇ ଯେ ଦାଦା, ସମ୍ପର୍କୀୟ ଦାଦା ବାପି ସାହୁ। ଏବଂ ନିହାତି ଭାବରେ ସ୍ଥାନୀୟ ପୂର୍ବତନ ବିଧାୟକ ମଧ୍ୟ ପହଞ୍ଚିଛନ୍ତି, ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନେ କୁହାଯାଉଛି ଯେ ଆଶୀର୍ବାଦଙ୍କର ସିଏ ପଡ଼ୋଶୀ ଏବଂ ନିହାତି ଭାବରେ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରିବା ପରେ ପାଇଖାନା ଟାଙ୍କିରେ ଫୋପାଡ଼ି ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ 7 ଦିନ ପରେ ପୋଲିସ ଆଗରେ ସବୁ ଟିକନିକ ମାନିଛି। ନିହାତି ଭାବରେ ଇଏ ଗୋଟେ ସ୍ପର୍ଶକାତର ବିଷୟ ଏବଂ ବିଭତ୍ସ ହତ୍ୟା ଆମେ କହିପାରିବା ଯେ କେଉଁଭଳି ଭାବରେ 15 ତାରିଖ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଆଶୀର୍ବାଦ ଖାଇବା ପାଇଁ ମା ଡାକିଥିଲେ, ସେତେବେଳେ ତାଙ୍କର ସେ ସେଇଠାରୁ 15-20 ମିନିଟ୍ ପରେ ନିଖୋଜ ହୋଇଯାଇଥିଲେ ଏବଂ ନିଖୋଜର 7 ଦିନ ପରେ ପଡ଼ୋଶୀ ପାଖାପାଖି ତାଙ୍କ ଘର ପଡ଼ୋଶୀ ଘର ପାଖରୁ ଲାଟ୍ରିନ୍ ଟାଙ୍କିରୁ ତାଙ୍କର ମୃତଦେହ ମିଳିବା ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ଯେ କୁହାଯାଉଛି ଯେ ଇଏ ଘଟଣା ଉପରୁ ସେତେବେଳେ ପର୍ଦ୍ଦା ଉଠିପାରିବ ଯେତେବେଳେ ସମ୍ପୂର୍ଣ୍ଣ କଥା ସେ ପୋଲିସ ଆଗରେ କହିବ। କାହିଁକି ଯାହା ପ୍ରାଥମିକରୁ ଜଣାପଡ଼ିଛି ଯେ ଯେବେଠାରୁ ସିଏ ଆଶୀର୍ବାଦକୁ ଅପହରଣ କରି ନେଇଥିଲା, ସେଇଦିନ ହିଁ ଆଶୀର୍ବାଦକୁ ହତ୍ୟା କରିବା ପରେ ସିଏ ପାଇଖାନା ଟାଙ୍କିରେ ପକାଇ ଦେଇଛି। କିନ୍ତୁ କୋଉଠି ନା କୋଉଠି ପୋଲିସର ସନ୍ଦେହୀ ଆଖିରେ ଆଶୀର୍ବାଦ ଖସି ଯାଇନଥିଲା। ପ୍ରତିକ୍ରିୟା ନେବା। ମା, ଏଇଭଳି ଏଇ ଯୋଉ ଜଲ୍ଲାଦକୁ କିଭଳି ଦଣ୍ଡ ଦେବାର ଆବଶ୍ୟକ?
ଏକୁ କଠୋରରୁ କଠୋର ଦଣ୍ଡ ଦେବା ଆବଶ୍ୟକ, ନିହାତି ଆବଶ୍ୟକ ଆଜ୍ଞା।
ନିହାତି ଭାବରେ ଲୋକଙ୍କର ଦାବି ମଧ୍ୟ ଫାଶୀ। ଆଜ୍ଞା, କେମିତି ଦଣ୍ଡ ପାଇଲା?
ଆଜ୍ଞା, ତାକୁ କଠୋରତରେ କଠୋରତର ଦଣ୍ଡ ଦିଆଯାଉ ଆଜ୍ଞା। ଆଜ୍ଞା, ଯେମିତି ଯାହା ଆଜ୍ଞା, ଚାଲନ୍ତୁ।
ଆପଣ ଶୁଣୁଛନ୍ତି ଯେ ଲୋକ ଆଶୀର୍ବାଦ ଅମର ରହେ ବୋଲି କହୁଛନ୍ତି, କିନ୍ତୁ ଅନ୍ୟପଟେ ମଧ୍ୟ ତାଙ୍କୁ ଫାଶୀ ଦିଆଯାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ। ପୂର୍ବତନ ବିଧାୟକ ଯିଏ ରହିଛନ୍ତି ରୁଦ୍ର ମହାରଥୀ, ସେ ମଧ୍ୟ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ନେତାମାନେ ମଧ୍ୟ ଅଛନ୍ତି। କିନ୍ତୁ କୋଉଠି ନା କୋଉଠି ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି ଯେ ଏତେ ନିଷ୍ପାପ ଶିଶୁଟିକୁ କିଭଳି ଭାବରେ ହତ୍ୟା କରିପାରିଲା ଜଲ୍ଲାଦ ବାପି ଏବଂ ହତ୍ୟା କରିବା ପରେ ଏଭଳି ଭାବରେ ମୃତଦେହକୁ ଲୁଚେଇବା ଏବଂ ଯୋଉ ରହିଛି ତାର ପୋଲିସକୁ ଇନଭେଷ୍ଟିଗେସନକୁ ଦିଗହରା କରିବା ପାଇଁ ନାନା ପ୍ରକାର ଷଡ଼ଯନ୍ତ୍ର ରଚିବା, ଇଏ ନିହାତି କ୍ଷତିପୂରଣ ଦାବି କରୁଛନ୍ତି, ତାର ଅମର ରହେ କହୁଛନ୍ତି। କିନ୍ତୁ କୋଉଠି ନା କୋଉଠି ସମସ୍ତେ ଏଇ ମୁହୂର୍ତ୍ତ, ଏଇ ସମୟ, ଏଇ ଯୋଉ ଆଶୀର୍ବାଦକୁ ଭୁଲି ପାରୁନାହାନ୍ତି। ପ୍ରତିକ୍ରିୟା ମଧ୍ୟ ଆମେ ନିହାତି ଭାବରେ ନେବା ଏବଂ ବଜାର କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଆପଣ ଦେଖୁଛନ୍ତି ଯେତେବେଳେ ଆଶୀର୍ବାଦଙ୍କର ପାର୍ଥିବ ଶରୀର ପହଞ୍ଚିଛି, ନିହାତି ଭାବରେ ବାପା ମଧ୍ୟ କୋହଭରା କଣ୍ଠରେ କାନ୍ଦୁଛନ୍ତି ଏବଂ ସିଏ ମଧ୍ୟ କହୁଛନ୍ତି ଯେ ଇଏ ଜଲ୍ଲାଦ ବାପିକୁ ନିହାତି ଭାବରେ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏବଂ ଆମେ ତ ବାପାଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା ନାହିଁ। କାହିଁକି ଆଜ୍ଞା, ଆପଣ କ'ଣ ଚାହୁଁଛନ୍ତି ପ୍ରକୃତରେ ଏଇ ଯୋଉ ବାପି ଯିଏ ଆପଣ ଗାଁ ଲୋକ, ତାକୁ କିଭଳି ଭାବରେ ଦଣ୍ଡ ହଉ?
କେବଳ ମୃତ୍ୟୁଦଣ୍ଡ ତାକୁ ଦିଆଯାଉ, ଫାଶୀ ଦିଆଯାଉ, ଫାଶୀ।
ଯୋଉଦିନ 2 ଦିନ ତଳେ ଆସୁଥିଲୁ, ଆପଣଙ୍କ ସହିତ ମଧ୍ୟ ଆମେ ଆଲୋଚନା ସେ ସମୟରେ କରୁଥିଲୁ ଯେ କୋଉଠି ନା କୋଉଠି ଗୋଟେ
ନିଶ୍ଚିନ୍ତ ଅପହରଣ, ଆକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ନିହାତି ଭାବରେ ଆପଣ ଦେଖୁଛନ୍ତି ବାପା କିଭଳି ଭାବରେ କାନ୍ଦୁଛନ୍ତି, କାହିଁକି ନା ଗୋଟିଏ ବୋଲି ପୁଅ ଥିଲା, ସବୁବେଳେ ହସ ଖୁସିରେ ପରିବାର ଚଳାଉଥିଲା। ବାପା ମାଙ୍କର ଆଶା ଥିଲା ପିଲା ପାଠ ପଢ଼ିବ, ବଡ଼ ମଣିଷ ହବ। କୋଉଠି ନା କୋଉଠି ସେ ଘଟଣାରେ ବ୍ରେକ୍ ଲଗାଇଦେଲା ଏ ଜଲ୍ଲାଦ ବାପି। କାହିଁକି ନା ଯେଉଁଭଳି ଭାବରେ ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ପାଇଖାନା ଟାଙ୍କିରେ ଫୋପାଡ଼ି ଦେଇଥିଲା। କିନ୍ତୁ କୋଉଠି ନା କୋଉଠି ପୋଲିସର ସନ୍ଦେହୀ ଆଖିରୁ ଖସି ଯାଇନଥିଲା। କାହିଁକି ନା ଯେତେବେଳେ ଆଶୀର୍ବାଦ ନିଖୋଜ ହୋଇଗଲା, ସେତେବେଳେ ଗାଁର ସମସ୍ତ ଯୁବକମାନେ ଖୋଜାଖୋଜିରେ ମାତିଥିଲେ, କିନ୍ତୁ ଏ ଜଲାଦ ବାପି ଯିଏକି ସବୁବେଳେ ଶାନ୍ତ ଶାନ୍ତ ରହିଲା ଏବଂ ଘରର ଆଗପଟ କବାଟ ଦେଇକି ଭିତରେ ରହୁଥିଲା। କୋଉଠି ନା କୋଉଠି ଗାଁ ଲୋକଙ୍କର ମଧ୍ୟ ତା ଉପରେ ସନ୍ଦେହ ହେଉଥିଲା, କାହିଁକି ନା ବାପି ବିଭିନ୍ନ ସମୟରେ ଆଶୀର୍ବାଦ ଏବଂ ତାଙ୍କର ସାଙ୍ଗମାନଙ୍କ ସହିତ ଖେଳ ପଡ଼ିଆରେ ବସା ଉଠା କରେ। ଯେତେବେଳେ ତାର ମୃତ୍ୟୁ ହେଲା, ତାର ଯୋଉ ଆକ୍ଟିଭନେସଟା ଜଣାପଡ଼ିଲା ନାହିଁ। ତେଣୁକରି ସେମାନଙ୍କର ଡାଉଟ୍ ହେଲା, ଗାଁ ଲୋକଙ୍କର ଡାଉଟ୍ ହେଲା ଯେ ଏ ବାପି ଏଭଳି ଭାବରେ କାଣ୍ଡ ଭିଆଇଥାଇପାରେ। ତେଣୁକରି ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ପ୍ରଥମେ ବାପିକୁ ଅଟକ ରଖିଥିଲା, ପଚରା ଉଚରା କଲା, ପରବର୍ତ୍ତୀ ସମୟରେ ଛାଡ଼ି ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ପୁରା ସମ୍ପୂର୍ଣ୍ଣ କନଫର୍ମ ହେଇଥିଲା ଯେ ବାପି ହିଁ ହତ୍ୟାକାରୀ, ସେତେବେଳେ ପୋଲିସ ତାକୁ ଉଠାଇ ନେଇଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ଯେଉଁ ରହିଛି ଗାଁକୁ ବାପିକୁ ଅଣାଯାଇଥିଲା ରାତିରେ ଏବଂ ବାପି ସେ ଘଟଣାସ୍ଥଳ ଦେଖାଇଥିଲା କୋଉଠି ସେ ପ୍ରଥମେ ଆଶୀର୍ବାଦକୁ ହତ୍ୟା କରିଥିଲା ଏବଂ ହତ୍ୟା କରିବା ପରେ ସେ ମୃତଦେହକୁ କିଭଳି ଭାବରେ ପାଇଖାନା ଟାଙ୍କିରେ ପକାଇ ଘୋଡ଼ାଣି ଘୋଡ଼ାଇ ଦେଇଥିଲା। ଏବଂ ଯେତେବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହକୁ ଜବତ କରାଗଲା, ପୋଷ୍ଟମର୍ଟମ ପୁରୀ ଚିକିତ୍ସାଳୟରେ ପୋଷ୍ଟମର୍ଟମ କରାଗଲା ଏବଂ ଆଜି ଏବେ ତାଙ୍କ ମୃତଦେହକୁ ଡେଲାଙ୍ଗ ଛକକୁ ଅଣାଯାଇଛି ଏବଂ ଏଇଠାରେ ହିଁ ତାଙ୍କର ନିହାତି ଭାବରେ ତାଙ୍କ ପୌତ୍ରିକ ତାଙ୍କ ଗାଁକୁ ନିଆଯିବ, ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। କିନ୍ତୁ ଏବେ ବି ସୁଦ୍ଧା ମର୍ଡର ମିଷ୍ଟ୍ରି ଉପରୁ ପର୍ଦ୍ଦା ଉଠି ପାରୁନି। ଗୋଟିଏ ପଟେ ଯୌନ ଯେଉଁ ସମ୍ପର୍କ, ଜୋର ଜବରଦସ୍ତ ଯୌନ ସମ୍ପର୍କ ରଖିବା କଥା କୁହାଯାଉଛି, ଗୋଟିଏ ପଟେ ପୂର୍ବ ଶତ୍ରୁତା କଥା କୁହାଯାଉଛି। ଏ ଘଟଣା ଉପରୁ ପର୍ଦ୍ଦା ଯେତେବେଳେ ଉଠିପାରିବ, ଯେତେବେଳେ ବାପିକୁ ଅଧିକ ପଚରା ଉଚରା କରାଯିବ। କିନ୍ତୁ କୋଉଠି ନା କୋଉଠି ଲୋକଙ୍କ ଭିତରେ ସେଇ ଦୁଃଖ ଅଛି, ଡେଲାଙ୍ଗବାସୀଙ୍କ ଭିତରେ ସେଇ ଦୁଃଖ ରହିଛି। କାହିଁକି ନା 11 ବର୍ଷୀୟ ଆଶୀର୍ବାଦକୁ ଅତି ବିଭତ୍ସ ଭାବରେ ତଣ୍ଟି ଚିପି ହତ୍ୟା କରିବା ପରେ ପଡ଼ୋଶୀ ଘର ପାଇଖାନା ଟାଙ୍କିରେ ପକାଇ ଦେଇଛି ଜଲ୍ଲାଦ ବାପି। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।